ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଇଟା ଆକ୍ଚୁଆଲି ହେଉଛି ଚୈତ୍ର ନବରାତ୍ରିର ପ୍ରଥମ ଦିନ। ପ୍ରଥମ ଦିନ ଯେହେତୁ ନବରାତ୍ରି, ମୁଁ ମାଆଙ୍କ ଦୁର୍ଗାଙ୍କ ପୂଜା କରିବି। ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇକି ଆସିଯାଇଛି, ଶାଢ଼ୀ ବି ପିନ୍ଧିଦେଲି। ତାପରେ ପାଦରେ ଟିକେ ଅଳତା ଲଗାଉଛି। ଯେହେତୁ ପୂଜା ଅଛି, ପୂଜା ମାନେ ଟିକେ ଅଳତା ଲଗାଇବେ। ଏକ ତ ଅଳତା ଲଗାଇବା ବହୁତ ଶୁଭ ମଧ୍ୟ। ଆମ ଓଡ଼ିଆ ଘରରେ ଛୋଟ ଛୋଟ ପୂଜା ପର୍ବାଣିରେ ଆମେ ଅଳତା ଲଗେଇଥାଉ। ଆଉ ଅଳତା ବି ଏକ ତ ଗୁରୁବାରରେ ଏଥର ପୂଜା ପଡ଼ିଛି, ନବରାତ୍ରିର ଆରମ୍ଭ ଗୁରୁବାରରେ ବି ଏମିତି ଅଳତା ବହୁତ ଲୋକ, ମାନେ ସ୍ତ୍ରୀ ଲୋକ ଲଗାନ୍ତି। ଆଉ ସମସ୍ତଙ୍କୁ ନବରାତ୍ରିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ଏତିକି ମୋର କାମନା। ଆଉ ଏଇଠି ମୁଁ ଗାଧେଇ ପାଧେଇ ସାରି ପ୍ରଥମେ ମୋର ଘର ଠାକୁର ପୂଜା କରିଦେବାକୁ ଚାଲି ଯାଇଥିଲି। ସେଥିପାଇଁ ତରବର ହେଇକି ଯାଇଥିଲି, କୌଣସି ରେଡ଼ି ହେଇନଥିଲି, ଏମିତି ପଳେଇ ଯାଇଥିଲି ଟିକେ କ୍ରିମ୍ ଲଗେଇ ଦେଇକି। ତାପରେ ଏଠି ଆସିଯାଇଛି, ଯେହେତୁ ମୁଁ ଶାଢ଼ୀ ପିନ୍ଧିଛି ଆଉ ମୋତେ ଟିକେ ଶାଢ଼ୀ ପିନ୍ଧିଲେ ଟିକେ ରେଡ଼ି ନହେଲେ ମୋତେ ଭଲ ଲାଗେନି। ଏଠି ଶାଢ଼ୀ ପିନ୍ଧିବା ପରେ ମୁଁ ଆସିଯାଇଛି, ଟିକେ ରେଡ଼ି ହେଇଛି। ଏକ ତ ନିଜେ ଟିକେ ରେଡ଼ି ହେଇକି ଠାକୁରଙ୍କୁ ପୂଜା କଲେ ବି ନିଜକୁ ଟିକେ ମାନେ ଭଲ ବି ଆଉ ଖୁସି ବି ଫିଲ୍ ହୁଏ। ଆଉ ଯେହେତୁ ମୁଁ ଭିଡ଼ିଓ ବି କରିବି, ସେଥିପାଇଁ ବି ଟିକେ ଆଉ ଟିକେ ମୋତେ ଏକ୍ସଟ୍ରା ଖୁସି ଲାଗୁଛି। ମୁଁ ଟିକେ ରେଡ଼ି ହେଇଯାଉଛି, ଯାଉଛି ମାଆଙ୍କୁ ପୂଜା କରିବି। ଏବେ ପୁରା ରେଡ଼ି ହେଇଗଲି, ଯାଉଛି ଦେବୀ ମାଆଙ୍କୁ ପୂଜା କରିବି। ଆଉ ହେଉଛି ଆସନ୍ତୁ ମୋ ସହିତ। ମୁଁ ପ୍ରଥମ ଥର ଏଥର ମାଆଙ୍କର ଅଲଗା କରିକିରି ପୂଜା କରୁଛି, ଆଉ କେମିତି କ'ଣ କରୁଛି ଟିକେ ଆପଣଙ୍କ ସହିତ ସେୟାର କରିବି। ଜୟ ମା ଦୁର୍ଗା। ମା ଦୁର୍ଗା ହେଉଛନ୍ତି ଆଦ୍ୟାଶକ୍ତି, ମା ହେଉଛନ୍ତି ଜଗତଜନନୀ, ମା ହେଉଛନ୍ତି ଦୁର୍ଗତି ନାଶିନୀ, ମା ହେଉଛନ୍ତି ସଙ୍କଟମୋଚନୀ। ସେଥିପାଇଁ ତ ମା ଦୁର୍ଗାଙ୍କର ବର୍ଷରେ ଦୁଇଥର ନବରାତ୍ରି ପୂଜା କରାଯାଏ। ଗୋଟିଏ ହେଉଛି ଚୈତ୍ର ନବରାତ୍ରି, ଅନ୍ୟଟି ହେଉଛି ଆଶ୍ୱିନ ନବରାତ୍ରି। ଏଇଟା ହେଉଛି ଚୈତ୍ର ନବରାତ୍ରିର ପ୍ରଥମ ଦିନ। ସେଥିପାଇଁ ମା ଦୁର୍ଗାଙ୍କ ପୂଜା କରିବା ପାଇଁ ମୋ ପାଖରେ ଥିବା ମା ଦୁର୍ଗାଙ୍କ ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରି ନେଇଗଲି। ଆଉ ତା ଛଡ଼ା ମୋ ପାଖରେ ଅଛି ମାନେ ନବରୂପ ସ୍ୱରୂପ ଥିବା ମାଆଙ୍କର ଗୋଟେ ଫଟୋ, ଆଉ ସେଇ ଫଟୋକୁ ମଧ୍ୟ ମୁଁ ନେଇଗଲି। ଚୌକି ଉପରେ ଲାଲ କପଡ଼ା ରଖି ମାଆଙ୍କର ଏଠି ସୁନ୍ଦର ଫଟୋଟି ଆଉ ତାର ମୂର୍ତ୍ତିଟି ମଧ୍ୟ ରଖିଦେଲି। ତାପରେ ଆସିଗଲି କଳସ ସ୍ଥାପନ କରିବା ପାଇଁ। ଯେହେତୁ କଳସ ସ୍ଥାପନ ହେବ, ସେଥିପାଇଁ ହଳଦୀ ଆଉ ଗୋଟା ଗୁଆ ଆଉ ପଇସା ଆଉ ଅକ୍ଷତ ଦେଇକି ଏଇଠି ଆମ୍ବ ପତ୍ର ରଖିକି ତା ଉପରେ ମୁଁ କଳସ ସ୍ଥାପନ କରିବା ପାଇଁ ସବୁ ଚନ୍ଦନ ସିନ୍ଦୁର ଲଗେଇଦେଲି। ଦେଖନ୍ତୁ କେତେ ସୁନ୍ଦର କଳସ ସ୍ଥାପନ ମୁଁ କରୁଛି। ଏଠି ସବୁ ପୂଜା ଆରମ୍ଭରୁ ଯେମିତି ଗଣେଶଙ୍କ ପୂଜା ହେବ, ସେଥିପାଇଁ ମାଆଙ୍କ ପାଖରେ ମୋ ପାଖରେ ଥିବା ଛୋଟିଆ ଗଣେଶ ମୂର୍ତ୍ତି ଅଛି ଗୋଟେ, ମୁଁ ନେଇକି ସେଇ ଗଣେଶଙ୍କ ମୂର୍ତ୍ତି ରଖିଦେଇଛି। ଆଉ ଗଣେଶଙ୍କ ମୂର୍ତ୍ତିକୁ ପ୍ରଥମେ ପୂଜା କଲି। ସବୁ ପୂଜା ପରିକା ପ୍ରଥମେ ଗଣେଶଙ୍କ ପୂଜା ହୁଏ, ସେଥିପାଇଁ ଗଣେଶଙ୍କ ପୂଜା କରିଦେଲି। ତାପରେ ଏଇଠି ମୁଁ ସବୁ ଚନ୍ଦନ ସିନ୍ଦୁର ମାଆଙ୍କୁ ଦେଇଦେଉଛି। ଆଉ ନବଦୁର୍ଗା ଫଟୋରେ ବି ଯେଉଁ ନଅ ସ୍ୱରୂପ ମାଆଙ୍କର ଅଛି, ତା ଦେହରେ ମଧ୍ୟ ଚନ୍ଦନ ସିନ୍ଦୁର ସବୁ ଭଲ ଭାବରେ ଚଢ଼େଇ ଦେଉଛି, କାହିଁକିନା ସବୁକୁ ଏକା ଦିନ ହିଁ ଚଢ଼େଇ ଦେମି। ଯେହେତୁ ଆଜି ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କର ପୂଜା ଥିଲା। ଶୈଳପୁତ୍ରୀ ହେଉଛନ୍ତି ମାନେ ପର୍ବତର ଯେଉଁ ପର୍ବତ କନ୍ୟା, ଆଉ ତାଙ୍କର ପୂଜା ଥିଲା। କିନ୍ତୁ ମୁଁ ସବୁ ମାଆଙ୍କର ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇଦେଲି। ଆଉ ଏଇଠି ମାଆଙ୍କୁ ଚୁନୁରି ମଧ୍ୟ ଦେଇଦେଲି। ଏଇ ଦୁଇଟା ଚୁନୁରି ମାଆଙ୍କର ନୂଆ ଚୁନୁରି। ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତ। ଏଠି ଆକ୍ଚୁଆଲି ମାଆଙ୍କୁ ମୁଁ ମାଆଙ୍କ ସିଙ୍ଗାର ଯେଉଁ ଆଣିଛି ଦେଉଛି। ମା ଆକ୍ଚୁଆଲି ସୋଲା ସିଙ୍ଗାର ଦେବା କଥା। ମୋର ପାଖରେ ଯେତିକି ମୁଁ ପାରିଛି, ମୁଁ ସେତିକି ଆଣିକି ମାଆଙ୍କୁ ଦେଇଛି। ମୁଁ ଜାଣିଛି ମା ହେଉଛନ୍ତି ଭକ୍ତି ଆଉ ବିଶ୍ୱାସର ମା। ଏଇଠି ମାଆଙ୍କୁ ମୁଁ ଅତର ଦେଉଛି, ଯେଉଁଟା ସେଣ୍ଟ। ମା ରେଡ଼ି ହେଇଗଲେ ବୋଲି ତାଙ୍କ ପାଇଁ ଟିକେ ସେଣ୍ଟ ପକାଇ ଦେଉଛି। ଆଉ ଆପଣ ଭକ୍ତି ଆଉ ବିଶ୍ୱାସରେ ହିଁ ମାଆଙ୍କୁ ପୂଜା କଲେ ମା ସେଇଭଳିଆ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ମା ଯେ ଏତେ ଜିନିଷ ଦେଇକି ପୂଜା କଲେ ଖୁସି ହେବେ ତା ନୁହେଁ, ଯେତିକି ଅଛି ଆପଣଙ୍କ ପାଖରେ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଦୁଇଟା ପାନ। ଏ ପାନ ବିଷୟରେ ମୁଁ ଆଗକୁ କହିବି। ମା କେତେ ମାନେ ନିଜେ ପୂଜା ପାଇବା ପାଇଁ ନିଜର ସବୁ ନିଜେ ହିଁ ଯୋଗାଡ଼ କରି ଆଣିଛନ୍ତି। ଆଗକୁ ଜଣାଉଛି ଆପଣମାନଙ୍କୁ। ତାପରେ ଏଇଠି ଟିକେ ମାଆଙ୍କର ହବନ କରିନେଲି। ହବନ କରିନେଇ ସାରିଲା ପରେ ମାଆଙ୍କର ଯେଉଁ ବହି ଅଛି, ଦୁର୍ଗା ମାଆଙ୍କ ଚାଳିଶା, ସେଇଟା ପାଠ କରିଦେଲି। ଆଉ ମାଆଙ୍କର ଆରତୀଟା ବି ମୁଁ ସେଇଟା କରିଦେଇଥିଲି। ଫାଇନାଲି ଏତେ ସମୟ ପରେ ମୋର ପୂଜା ପ୍ରାୟ ସରିଗଲା। ଆଉ ହେଉଛି ଯାହା ଭୁଲ ଚୁକ୍ ହେଇଥିବ, ମା ତ ମୁଁ ପ୍ରଥମ ଟାଇମ୍ କରିଛି, ମାନେ ବସେଇଛି ଅଲଗା କରିକି ମାଆଙ୍କୁ। ଯଦି ଭୁଲ ଭାଲ ହେଇଥିବ, ମା ମୋର ଦୋଷ ନିହାତି କ୍ଷମା କରିଦେବେ। ଆଉ ଆପଣମାନେ ଯଦି କିଛି ଜାଣିଥିବେ, ମୋର ଯେଉଁଟା ଭୁଲ ହେଇଯାଇଥିବ, ଆପଣମାନେ ଜଣେଇବେ। ମୁଁ ସେମିତି ମାନେ ଏମିତି ବି ରେକର୍ଡ଼ିଂ ତ କରି ହେଉନଥାଏ ପୂଜା ସମୟରେ। ଝିଅ ଟିକେ ଟିକେ ଆସିକି ଯାହା କରିଦେଉଥିଲା, ନହେଲେ ମୁଁ ମୋର ପୂଜାରେ ଧ୍ୟାନ ଦେଇଥାଏ ନା, ଏତେ ରେକର୍ଡ଼ିଂ ଉପରେ ଏତେ ଧ୍ୟାନ ଦେଇପାରୁନି। ପ୍ରଥମ ଥର ହେଉଛି ମୁଁ ପୂଜା କରୁଛି। ତାପରେ ମାଆଙ୍କୁ ଯଦି ପୂଜା ସମୟରେ ବେଶୀ ରେକର୍ଡ଼ ଫେକର୍ଡ଼ କରିବାକୁ ଯିବ, ତାହେଲେ ମାଇଣ୍ଡଟା ପୁରା ପୂଜାରୁ ହଟିଯିବ। ଯାହା ହଉ, ମୁଁ ପୂଜା କରୁଥାଏ, ଝିଅ ଆସିକି ଟିକେ ଟିକେ ତାର ମଝିରେ ମଝିରେ, ତାକୁ ଦେଇଥିଲି ଫୋନ୍। ମୁଁ କହିଲି, ମା ଟିକେ ମନ ହଉ ଯେତେବେଳେ ଆସିକି କରିଦେବୁ। ସିଏ ଆସିକି ଟିକେ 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 ରେକର୍ଡ଼ିଂ କରିଦେଉଥାଏ। ଆଉ ସେ ଏବେ ଯାଉ ଟିକେ ଚା ପିଇବି। ସକାଳୁ ଚା ବି ପିଇନି, ମୋ ମୁଣ୍ଡ ବି ଯାହା ଯାହା ହେଲାଣି ଟିକେ ଚା ବିନା। ଆସନ୍ତୁ, ମୁଁ ଯାଏ ଚା ବନାଏ, ଚା ଟିକେ ପିଇଦେବି। ଆକ୍ଚୁଆଲି ମୋର ପୂଜା ସରିଗଲା। ମୁଁ ଚା ଟିକେ ନେଇକି ଏଠି ଆସିଯାଇଛି, ଚା ପିଇମି। ଗ୍ୟାସ୍ ଟ୍ୟାବଲେଟ୍ ଆଗେ ଖାଇଦେଇଛି, କାହିଁକିନା ବହୁତ ଡେରି ବି ହେଇଗଲାଣି ନା ପିଇବା ପାଇଁ। ପ୍ରଥମେ ତ ଯେହେତୁ ମୁଁ ଏଟା କରୁଥିଲି, ସେଥିପାଇଁ ଟିକେ ମାନେ ମୁଁ କ'ଣଟା କରିମି କ'ଣଟା ନାହିଁ, ବହୁତ ଡେରି ହେଇଗଲା। ମୁଁ ସବୁ ବର୍ଷ ମାନେ ନବରାତ୍ରିରେ ଆମିଷ ଖାଏନି 9 ଦିନ କି ମାଆଙ୍କର ସେମିତି ପୂଜା କରେ। ସେଇ ଆମର ଯେଉଁ ଠାକୁର ଯେଉଁଠି ରୁହନ୍ତି, ସେଇଠି ଥାଆନ୍ତି ମା'। ଆଉ ମାଆଙ୍କୁ ସେଇଭଳିଆ ନୂଆ ବସ୍ତ୍ର ଦେଇଦିଏ, ସେଇଠି ଶଙ୍ଖା ସିନ୍ଦୁର ସବୁ ଦେଇକି ମୁଁ ସେଇଠି ପୂଜା କରୁଥିଲି। ଆଉ ଏମିତି ଏକ୍ସଟ୍ରା ବସେଇକିରି ପୂଜା କରିନଥିଲି। ନନା ଆମର ଯିଏ ଆସନ୍ତି ସବୁ ବର୍ଷ, ମାନେ ସିଏ ସବୁ ସଂକ୍ରାନ୍ତି ହୋମ କରିବାକୁ ଆସନ୍ତି। ଆଉ ଅଧବେଳେ ସିଏ ଆସିଥିବେ, ଝିଅର ବି ଜନ୍ମଦିନ ଥାଏ ସେଇ ସମୟରେ। ମାନେ ଆମର ଯେହେତୁ ଚୈତ୍ର ମାସରେ ଝିଅର ଜନ୍ମଦିନ ସମୟଟା ଥାଏ। ଆଉ ସିଏ ମାନେ ନନା କହିବେ, ଆଉ ତମେ ନବରାତ୍ରି କରୁନ କି? ମୁଁ କହିବି, ହଁ ନନା, ମୁଁ ନବରାତ୍ରି ସେମିତି ପ୍ରପର୍ ମୁଁ ପୁରା ଫାଷ୍ଟିଂ ସେମିତି କରେନି। ଆଉ ଯେମିତି ମାଆଙ୍କର ଟିକେ ପୂଜା କରୁଛି ଆଉ ମାଆଙ୍କର ଆରତି କରୁଛି ଦୁଇ ଟାଇମ୍, ଆଉ ସେଇଭଳିଆ ଭୋଗ ଟିକେ ଚଢ଼ଉଛି ମାଆଙ୍କୁ, ଏମିତି କରୁଛି। ଆଉ ପୁରା ପ୍ରପର୍ ମାନେ ମୁଁ ଯେଉଁ ମାନେ ବିନା ପିଆଜ ରସୁଣ ନୁହେଁ, ଖାଲି ଆଇଁଷ ଛାଡ଼ୁଥିନି, ଏମିତି କରୁଥିନି। ଆଉ ନନା କହିଲେ, ନା ନା, ଘରେ ବସଉନ, ଗୋଟେ କଳସ ବସେଇକି ମାଆଙ୍କର ପୂଜା କର, ଟିକେ ଭଲ ଲାଗିବ, ଇଏ କରିବ। ଆଉ ସେ 3 ବର୍ଷ ହେଲାଣି ନନା କହି ହେଉଛନ୍ତି। ମୁଁ କହୁଛି, ହଁ ହଁ ନନା, ଆର ବର୍ଷକୁ, ଆର ବର୍ଷକୁ। ଏଥର ବି ସେଇଭଳିଆ ମାନେ ନନା ବି ଆସିଥିଲେ ଯେଉଁ ସଂକ୍ରାନ୍ତିରେ, କହିଲେ, ଏଥର ବସେଇବନି କି ମାଆଙ୍କର? ସେଇଠୁ ମୁଁ କହିଲି, ହଁ, ଦେଖିବା କ'ଣ କରିବା। ଆଉ ତାପରେ ଆମର ଏମିତି ଘରେ କାମ ଯେଉଁ ଚାଲିଛି, ଚାରିଆଡ଼େ ପୁରା ଖେଳୁଛି। ଆଉ ହଜବେଣ୍ଡ କହୁଥିଲେ, ନା ନା, ଏଥର ତମେ ଆଉ ସେଇଠି ଯେଉଁଠି ଅଛନ୍ତି ମା ସେଇଠି ବସେଇ ଦିଅ। କିନ୍ତୁ ମନଟା ମାନିଲାନି। ମୁଁ କହିଲି ନନା ଏତେ ଥର କହିଲେଣି, ଆଉ ଖାଲି କଳସ ଗୋଟେ ଏକ୍ସଟ୍ରା ବସେଇକି ମାଆଙ୍କୁ ସାଇଡ଼କୁ ଦେଇକିରି ବସେଇବି, ଆଉ ମାଆଙ୍କୁ 2 ଟାଇମ୍ ଭୋଗ ଚଢ଼େଇବି, ଆଉ ଆରତି କରିବି, ଟିକେ ପ୍ରପର୍ ମାଆଙ୍କର ପୂଜା କରିବି। ଆଉ ଦେଖେ ମାଆଙ୍କ ଇଚ୍ଛା। କାଲି ରାତି 8ଟା ପର୍ଯ୍ୟନ୍ତ ମୁଁ ଯାଇକିରି ମାର୍କେଟରୁ ସବୁ କିଣିକି ଆଣିଲି। ମୁଁ କହିଲି ହଉ ଯାଉଛି ବନେଇମି ମାଆଙ୍କର ସବୁ ଅଲଗା କରିକି ଟିକେ କଳସ ବସେଇକିରି କରିମି। ସବୁ ମାଆଙ୍କ ଇଚ୍ଛା। ପାନ ମିଳିଲାନି। ଆଉ ସକାଳୁ ଭାବୁଥିଲି, ମାନେ ପାନ ତ ନାହିଁ, ପୁଣି ଯିବି ଯାଇକି ଆଣିକି କଲାବେଳକୁ ମୋତେ ଡେରି ହେଇଯିବ। ଆଉ ଏମିତି ହେଲା ଯେ ଆମର ହାଉସ୍ ହେଲ୍ପର ଆସିଥିଲା। ମୁଁ କହିଲି ଆଉ ପାନ ଏଠି କେଉଁଠି ମିଳିବ, ଏବେ ତ ଦୋକାନ ଖୋଲିନଥିବ, କ'ଣ କରିବା? ସେଠୁ ସିଏ ଯାଇକି ଏଠି ପାଖର ଜଣଙ୍କ ବାଡ଼ିର ପାନ ହେଇଥିଲା, ସେଠୁ 2ଟା 3ଟା ପାନ ଆଣି କହୁଛି, ଦିଦି ଗୋଟା ପାନ ଦରକାର, ଛୋଟ ସାଇଜ୍ ହେଲେ ଚଳିବ ନା? ମୁଁ କହିଲି ହଁ। ମୁଁ କହିଲି ସେ ପାନ ଗୁଡ଼ା ମୁଁ ଭିଡ଼ିଓରେ ଦେଖାଉଥିଲି, ଆଉ ଏତେ ଛୋଟ ଛୋଟ ପାନ ଗୁଡ଼ା ସିଏ ସେଠୁ ତୋଳିକି ଆଣିକି ଦେଲା। ସବୁ ସେଇ ମାଆଙ୍କ ଇଚ୍ଛା। ଆଉ ମୁଁ ପୁରା ମାନେ ଏକଦମ ଫାଷ୍ଟିଂ କରିବିନି, ଯେମିତିକି ମୁଁ ବିନା ପିଆଜ ରସୁଣ, ଅରୁଆ ଆଉ ଏଇଭଳିଆ ଯାହା ଖାଇବି, ମାନେ ଅରୁଆ ବିନା ପିଆଜ ରସୁଣ ଏମିତି ଖାଇବି। ଆଉ 9 ଦିନ ମୁଁ ଏମିତି ପୁରା ଫାଷ୍ଟିଂ ଯେଉଁ କରୁଛନ୍ତି ଫ୍ରୁଟ୍ସ ଖାଇକି ଇଏ ଖାଇକି, ସେଇଟା ନୁହେଁ। ମାନେ ପ୍ରତିଦିନ ମାଆଙ୍କର ଯେମିତି ଯେମିତି ପୂଜା କରିବା କଥା କରିବି, କେମିତି ବିନା ପିଆଜ ରସୁଣ ଆଉ ଅରୁଆରେ ମାନେ ଯାହା ହେଲେ ଖାଇକି ରହିପାରିବି। ଆଉ ଏଇଭଳିଆ ମୋ ନବରାତ୍ରିର ମାନେ କଳସ ବସେଇବା ପାର ଗୋଟେ ଏମିତିଆ ପଛରେ ଗୋଟେ ବଡ଼ କାହାଣୀ। ଆଉ ନହେଲେ ମୁଁ କଳସ ସେଇ ଆମ ଘର କଳସ ଯେଉଁ ବସେ ସେଇ କଳସରେ ମୁଁ ମାଆଙ୍କର ପୂଜା ସବୁ ବର୍ଷ କରୁଥିଲି। ସେଇ ଚୁନୁରି ଆଣିକି ଦିଏ, ସବୁ କରେ, ଆଇଁଷ ଛାଡ଼ିଦିଏ, କିନ୍ତୁ ପିଆଜ ରସୁଣ ଖାଉଥିଲି। ଏଇଥର ନୂଆ ଟିକେ ପିଆଜ ରସୁଣ ଖାଇବିନି, ଆଉ ଯେଉଁ କ'ଣ କହିଲେ ଅରୁଆ ଖାଇକି ରହିବି ବୋଲି ଭାବିଛି। ଦେଖାଯାଉ ମାଆଙ୍କର ସବୁ ଆଶୀର୍ବାଦ, ଆଗକୁ ଆଗକୁ କ'ଣ ହେଉଛି। 9 ଦିନ ତ କଥା, ଦେଖୁଛି କ'ଣ ହେଉଛି। ସେଥିପାଇଁ ଗ୍ୟାସ୍ ଟ୍ୟାବଲେଟ୍ଟା ଆଗେ ରଖିନେଇଛି। ଯାଉଛି ମୁଁ ମୋର ଚାଟା ଟିକେ ପିଇଦିଏ, ଥଣ୍ଡା ହେଇଗଲାଣି ଚା ଆପଣମାନଙ୍କ ସହିତ କଥା କହୁ କହୁ, ଆଉ ପିଇଦିଏ। ହେଇଗଲାଣି। ମୁଁ ଦିନର ଶାଢ଼ୀଟା ଚେଞ୍ଜ କରିଦେଇଥିଲି, ଏବେ ପୁଣି ସନ୍ଧ୍ୟା ଦେବି ବୋଲି ଶାଢ଼ୀ ଚେଞ୍ଜ କରିକି ଆସିଗଲି। ଯାଉଛି ମାଆଙ୍କୁ ପୁଣି ସକାଳ ଭଳିଆ ପୁଣି ଆଉ ଥରେ ଆରତି ହେବ, ଆଉ ଥରେ ମାଆଙ୍କୁ ଟିକେ ଭୋଗ ଦେଇଦେବା, ଆଉ ଝୁଣା ଟିକେ ବୁଲେଇ। ଓମ୍ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଓମ୍ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଓମ୍ ଜୟ, ଓମ୍ ଜୟ ମା ଦୁର୍ଗା, ଓମ୍ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଓମ୍ ଜୟ, ଓମ୍ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। गौरी मैया जय श्यामा गौरी, तुमको निशिदिन सेवत, मैया जी के निशिदिन सेवत हरि ब्रह्मा शिवरी। ओम जय अम्बे गौरी। ଫାଇନାଲି ଦେଖନ୍ତୁ, ଆଜି ମୋର ପୂଜା ସରିଗଲା। ଏ ପଛପଟେ କେତେ ସୁନ୍ଦର ଜଳୁଛି, ଦୀପ ଜଳୁଛି ଆଉ ଲିଚୁ ମଧ୍ୟ। ଆଉ ଏଇ ବ୍ଲଗ୍ଟା ଆଉ ବେଶୀ ଲମ୍ବା କରିବିନି। ଯଦି ବ୍ଲଗ୍ଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।